ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲରେ। ପିଲାମାନେ, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ବି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଓକେ, ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲିବେନି, ଯାହାଫଳରେ ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ ଆମ ଚ୍ୟାନେଲ୍ ମଧ୍ୟରେ। ତ ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଯେ Constable GD in Central Armed Police Force, NIA, SSF and Rifleman in Assam Rifle, ଯେଉଁଟାକି ଆପଣ ଆସାମ ତାର ସବୁ ପୋଷ୍ଟ ଆସିଯାଇଛି ପିଲାମାନେ, ଯେଉଁଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଯେଉଁମାନେ ବି ପିଲାମାନେ ଡିଫେନ୍ସ ସେକ୍ସନରେ ପ୍ରିପେୟାର କରୁଛନ୍ତି, ଆପଣ ବହୁତ ବଡ଼ ଅପରଚ୍ୟୁନିଟି ଯେ 75 ପାଖାପାଖି 75K, ମାନେ 75,000 ଥାଉଜେଣ୍ଡ, 75,000 ପିଲା ତ ରିକ୍ରୁଟ୍ ହେବେ। ତ ଦେଖିପାରୁଥିବେ ଏଠି ଯେଉଁ ତାର ଯେଉଁ ଷ୍ଟାର୍ଟିଂ କେବେ ହେବ, କେବେ କ'ଣ ଅନଲାଇନ୍ ହେବ, ଟିକେ ଦେଖିଦିଅନ୍ତୁ ଆପଣମାନେ। 24ରୁ 11ରୁ ହେବ ଷ୍ଟାର୍ଟ। ଓକେ, 24 ତାରିଖରୁ, 24ରୁ 28, ପାଖାପାଖି ମାସେରୁ କମ୍ ଟାଇମ୍ ଅଛି। ତ ଆପଣମାନେ ଜଲ୍ଦି ଆପଣଙ୍କର ଆପ୍ଲାଏ କରିନେଇଯିବେ। ତ ଏଇଭଳି ଡିଟେଲ୍ ରହିଛି। ସିଡ୍ୟୁଲ୍ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ପିଲାମାନେ ହେବ, ଯେଉଁଟାକି ଆମ ଫେବୃଆରୀ ମାସରେ ହେବ, ଫେବୃଆରୀ 24ରେ, ପାଖାପାଖି ଫେବୃଆରୀରେ ହିଁ ହେବ। ତ ଡେଟ୍ ସେମାନେ ମେନସନ୍ କରିନାହାନ୍ତି। ତ ଏଇସବୁ ପିଲାମାନେ ରହିଛି। Government Service of to work force which ଏଇଭଳି ସବୁ ରହିଛି, ଆପଣ ଦେଖିପାରୁଥିବେ। ତ ଆମେ ଟିକେ ତ ଅନଲାଇନ୍ ପିଲାମାନେ ଆପ୍ଲାଏ କରିବାକୁ ପଡ଼ିବ। ପୋଷ୍ଟ ପିଲାମାନେ କିଛି କିଛି ମୁଁ କହିଦେବା ପାଇଁ ଚାହୁଁଛି। Vacancy, the detail vacancy are follow. Okay, ଏଠି ଦେଖିପାରୁଥିବେ ଭ୍ୟାକାନ୍ସି ଟୋଟାଲ୍ ଦେଖିବେ, ମେଲ୍ର ଅଛି, ଫିମେଲ୍ର ଅଛି, ଠିକ୍ ଅଛି। ଏଠି ଦେଖନ୍ତୁ, ଏସ୍ସିର ଅଛି, ଏସ୍ଟିର ଅଛି, OBC, EWS, UR ଏମିତି ସବୁ ଅଛି। ତ ଏଇଠି SC କ୍ୟାଟେଗୋରୀର ଅଛି 15,086, ସେଭଳି ଏସ୍ଟିର ଏଇସବୁ ଅଛି, ଓବିସିର ଅଛି 13,664, ଇଡବ୍ଲ୍ୟୁଏସ୍ରେ ମଧ୍ୟ ଅଛି, ୟୁଆର୍ର ବହୁତ ପୋଷ୍ଟ ଅଛି। ତ ଆପଣ ଯେଉଁମାନେ ଡିଫେନ୍ସ ସେକ୍ଟର ପୁରା ଧୁମଧାର ଲାଗିକି କରନ୍ତୁ, ଯାହାଫଳରେ ଆପଣ ଏଇଠି ପିଲାମାନେ ଦେଖିପାରୁଥିବେ, ନିହାତି କ୍ରାକ୍ କରିବେ ଏକ୍ଜାମକୁ। ଏଇଠି ହେଲା 75,768 ପୋଷ୍ଟ, ଠିକ୍ ଅଛି। ତ ବହୁତ ବଡ଼ ବିଗ୍ ଅପରଚ୍ୟୁନିଟି ଆପଣମାନଙ୍କର ସର୍ଭିସ୍ ପାଇଁ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି। ତ ଆଶା କରୁଛି ଇନଫର୍ମେସନ୍ଟି ପାଇଥିବେ, ଯାହାଫଳରେ କି ଏଇ ପିଲାମାନେ ଭିଡ଼ିଓକୁ ସେୟାର କରିବେ ନିଶ୍ଚୟ। ଓକେ, ସେୟାର ନିଶ୍ଚୟ କରିବେ, ଯାହାଫଳରେ କି ଆପଣଙ୍କର ସାଙ୍ଗମାନେ ମଧ୍ୟ ଜାଣିପାରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବା ପାଇଁ ଭୁଲିବେନି। ତ ରଖୁଛି ପିଲାମାନେ, thank you, thank you so much, thank you for watching Education for All. Thank you so much, thank you.